ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଉ ଆଜି ହେଲା ମଦର୍ସ ଡେ, ଆଉ ମୋ ତରଫରୁ ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଆଉ ଏବେ ଆମେ ଗୋଟେ ଛୋଟ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ ଆମ ଘରେ, ତ ଚାଲନ୍ତୁ। ତ ଏଇଠି କେକ୍ ବି ପଳେଇ ଆସିଛି। ଆଉ କିଛି ତ ହେଉନି, ଖାଲି ଏମିତି ଗୋଟେ କେକ୍ କାଟିଂ ହେବ। ଏଇଠି ଆମର ସାଲଭି ବହୁତ ଏକ୍ସାଇଟେଡ୍ ଅଛି। ସାଲଭି, ଆଜି ମାମାକୁ କ'ଣ ଗିଫ୍ଟ, ଆଜି ମାମାକୁ କ'ଣ ଗିଫ୍ଟ ଦଉ?
Deo, deo.
Deo ଆଣୁଛୁ?
ଆଜି ତ ଡିଓ ନଉନୁ, ବାବା ଗିଫ୍ଟ ସବୁ ଡିଓ ନଉନୁ।
ହାତ ଲଗାନି।
ଆ ଭିଡିଓ ନେଇକି ଯିବୁ, ଆସୁନୁ।
ଇରେ ଧରୁନା।
ମୋ ହାତ ଧର ସମସ୍ତେ। ଆସ।
ଶିବୁ ଫୋନ୍ କରୁଛି। ଏଇ ହାପି ମଦର୍ସ ଡେ ସରିଗଲା।
ତରଳି ହେଲା।
ଟିକେ ଟିକେ।
ମାମା ପଠେଇବି ମୋର ହେଲା। ପଠେଇବୁ।
ଇରେ ମଦର ମାନଙ୍କୁ ଖୁଆଉନା।
ମଦର୍ସ ଡେ ସରିଲା। ଏଇ ବୋଳା ବୋଳି ହେଲେ କଣ? ଏଇ ବୋଳା ବୋଳି କେହି ରୁଦ୍ର ସେଠି ଯାବି ତ ଯା ତୁ ସେଠି ପାଣି ଖୋଲ, ସେଠି ଭିଡିଓ କଣ ବୁଲି କିରି ନା ମା ଖୁଆଇଦବ। ଏଇ ଛୁଆ ଖାଇଯିବ। ମୋ ମୁହଁରେ ପଡିବ, ମତେ ଦିଏ ନା। ମୁଁ ଏଡ଼େ ବଡ଼ ଆଁ କରୁଛୁ।
ନି ଗୋଟେ ପାଉଁଜି ଆଣିଥିଲା ମା ପାଇଁ ମଦର୍ସ ଡେରେ, ଦେଖେଇଲୁ। ମାକୁ ଗିଫ୍ଟ ଦେଲା ମଦର୍ସ ଡେରେ।
ମାମାକୁ ତୁ ତ ମାମାକୁ ଦବୁ, ଆମେ ଭିଡିଓ କରିବା।
ମା ପୁରା ଖୁସି।
ଭିଡିଓଟା କରିବା।
ଆଉ ଏରେ ସାଲଭି, ତୁ ମୋ ପାଇଁ କ'ଣ ଆଣିଛୁ?
ଆସେ, ଏଇ ଘରକୁ ଆସୁନୁ, ସେ ଦବ ରୋମାଣ୍ଟିକ କ୍ୟାମେରା।
ରହିଯା ଟିକେ, ଭିଡିଓ ହଉଛି ବା, ରହୁନି ସାଙ୍ଗେ ସାଙ୍ଗେ। ଆଉଥରେ ଦିଅ, ଆଉଥରେ ଦିଅ। ଖାଲି ମୋ ପାଇଁ ଗିଫ୍ଟ ଆଉଥରେ ଦିଅ। ସେ ସାଙ୍ଗେ ସାଙ୍ଗେ ଦେଇଥିଲା, ଭିଡିଓ ହେଇପାରିଲାନି, ଫଟୋ ଗୁଡ଼ା ଉଠି ପାଇଲାନି। ଦେଖିଲେ ମୁହଁରେ କଣ ଲଗେଇଦେଲି। ଗିଫ୍ଟ ସରିଗଲା।
ଆଜି ମଦର୍ସ ଡେରେ ଆମର ଆଜି ସ୍ପେଶାଲ ଏଠି ଚିକେନ ବିରିୟାନୀ ହେଇଥିଲା, ଏଇଠି ଅଣ୍ଡା।
ତ ଦେଖିଲେ ଆମେ ମଦର୍ସ ଡେ କେମିତି କ'ଣ ସେଲିବ୍ରେସନ୍ କଲୁ। ଆଉ ଏଇଠି ଆମର ଆଜି ସକାଳୁ ସକାଳୁ ମିଲନର ଏଥର ପ୍ରଥମ ସାବିତ୍ରୀ, ତ ସେଥିଲାଗି ଏଠି ବାହାର ଯିବ। ଏଠି ଛଣାଛଣି ଷ୍ଟାର୍ଟ ହେଇଗଲାଣି।
ସରିଗଲାଣି ଛଣା?
ଆରମ୍ଭ ହେଇନି, ମା କହିଲେ ସରିଗଲା।
ଏଠି ବୁନ୍ଦି ଛଣା ହେଇକି ରହିଛି, ଏଠି ଗଜା,
ତମେ ଟିକେ ବୁଝ।
ନିମିକି। କ'ଣ ହେଲା?
ଚାଲନ୍ତୁ ତଳକୁ ଯିବା, ଦେଖିବା ପ୍ୟାକିଂ ହେଉଛି ଏବେ। ଯିବା ଦେଖି ଆସିବା କେମିତି କ'ଣ ସବୁ ସରିଲାଣି। ଆସ। ତ ଏଇଠି ସନ୍ଧ୍ୟା ବି ହେଇଗଲାଣି, ଆମର ଏଠି କାମ ଚାଲିଛି, ସରିନି। ଏପଟେ ବି ପ୍ୟାକିଂ ବି ଚାଲିଛି। ଏପଟେ ପ୍ୟାକିଂ ଚାଲିଛି, ସେପଟେ ବି ଆହୁରି ଛଣାଛଣି ଚାଲିଛି। ଏଠି କ'ଣ କାର୍ଟୁନ୍ ନିଆଁ ଲଗାଛି। ମାମୁଲି ଦେଖ, ଦେଖୁଛୁ ନିଆଁ ଜଳୁଛି, ଦେଖୁଛୁ?
ବଢିଆ ପ୍ୟାକିଂ ଅଛି, ସିଏ କଣ?
କେତେ ଫୁଟିଛି ଦେଖ ମାମୁଁ। ବାସ୍ନା ଏପଟରେ ଚାଲିଗଲେ ପୁରା ବାସ୍ନା ହେଉଛି। ବର୍ଷା ବି ଆସିଲାଣି ଜୋରେ। କ'ଣ ହେଲା? ରହ ଟିକେ। ଘଡ଼ଘଡ଼ି ମାରିଲାଣି ଟିକେ ଟିକେ। କ'ଣ ହେଲା? ଆଇଲା ବର୍ଷା। ଏଇ କୁଆଡ଼େ ଆଇଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହିଦେଲୁ? କୁଆଡ଼େ ଯାଇଥିଲୁ କହୁନୁ? କୋଉଠିକି?
ତାଙ୍କ ଘରକୁ ଯାଇଥିଲି।
କୋଉଠିକି?
ଠାକୁର
ଠାକୁର ଘରକୁ। କୋଉ ଠାକୁର ଘର? ଆଉ ତାଙ୍କ ଘରକୁ? ଓହୋ। ଆଉ ତୋ ନାଁ କ'ଣ କହିଦେଲୁ? ତୋ ନାଁ କ'ଣ କହିଦେଲୁ? କ'ଣ ତୋ ନାଁ କ'ଣ କହ? ତୋ ନାଁ କ'ଣ କହ? କହ ଏଇଠି, ଏଇଠି କହିଦେ, କହିଦେ, କହିଦେ। ମାମୁଲି, ତୋ ନାଁ କ'ଣ କହିଦେଲୁ? କହିଦେ, ସେ କହିବ। କହିଲୁ। ସେ କହିଲା ସାଲବି। ତୁ ତୋ ନାଁ କହିଦେଲୁ? ତୋ ନାଁ କହ। ସି ଶ୍ରୀ। ତ ଏଇଠି ଦେଖୁଥିବେ, ଆମର ଏବେ ବି କାମ ସରିନି ଆଉ ବର୍ଷା ପବନ ବି ହେଇସାରିଲାଣି। ଲାଇନ୍ କରେଣ୍ଟ ବି ପଳେଇଛି, କରେଣ୍ଟ ନାହିଁ। ତ ଚାଲିଛି ଏଇଠି କାମ, ସରିଆ ସରିଆ ହେଇଗଲାଣି, ଆଉ ଅଳ୍ପ ଅଛି। କାକରାଟା ଖାଲି ଅଛି, ଆଉ ସବୁ ସରିଗଲାଣି। ଏଠି ଲଡ଼ୁ ବି ଆଉ ଅଳ୍ପ ଅଛି, ଏତିକି ହେଇସାରିଲେ ସରିଯିବ। ତ ଏଇଠି ଦେଖନ୍ତୁ ସାତପୁରୀ କେମିତି ହେଉଛି।
ତାଙ୍କ ହାତ ପୁରା ସ୍ପିଡ୍ ଅଛି, କରିଦଉଛନ୍ତି ଫଟାଫଟ। ମଉସା ପୁରା ପଟାପଟ କରିଦଉଛ।
କୋଉଠି ଆମ ଗାଁରେ ବନ୍ଧୁ?
ତ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି ଗୋଳେଇ ଦେଇଛି ମୁଣ୍ଡରେ ଲଗେଇବି ବୋଲି। ଏଥିରେ ମୁଁ ନୁପୁରର ମେହେନ୍ଦି ନେଇଛି ଆଉ ଦହି ଆଉ ଚା ପତିକୁ ଟିକେ ପାଣିରେ ଫୁଟେଇ ସେ ପାଣିଟା ନେଇଛି। ଆଉ ସେଥିରେ ମୁଁ ଗୋଟେ ଲୁହା କଣ୍ଟା ପକେଇଦେବି। ଲୁହା କଣ୍ଟା ପକେଇକି ରାତି ସାରା ଏଟାକୁ ଏମିତି ଛାଡ଼ିଦେବି। ରାତି ସାରା ଏମିତି ରହିବ, ତାପରେ ସକାଳକୁ ମୁଁ ଲଗେଇବି ମୁଣ୍ଡରେ। ଲଗେଇଲେ ମୁଁ ଦେଖେଇଦେବି କେମିତି କ'ଣ କରୁଛି। ତ ଏଇଠି ମୁଁ ଯେଉଁ କଣ୍ଟାଟା ପକେଇଥିଲି ମେହେନ୍ଦିରେ, ସେଇଟା ମୁଁ ଏବେ କାଢ଼ି ନେଇଯାଉଛି। ଆ ଦେହରେ ମୁଁ ଆହୁରି ବି ପଛରେ ସୋରିଷ ତେଲ ଆଡ଼୍ କରିଦେଇଥିଲି ଆଉ ଆଲୋଭେରା ଜେଲ୍ ଆଉ ଅଣ୍ଡାର ହ୍ୱାଇଟ୍ ପାର୍ଟଟା ନେଲେ ବି ଚୁଟିକି ଆହୁରି ସ୍ମୁଥ୍ କରିଥାଏ। ତ ଏଇଠି ମୁଁ ଆକୁ ନେଇ ଆସିଛି। ଏବେ ଅଏଲ୍ ବଡ଼ ମୋ ମୁଣ୍ଡରେ ଲଗେଇଦେବେ।
ଏଇ ମେହେନ୍ଦି
ପୁରା ଶିରା ଶିରା।
କୁଆଡ଼େ ଯାଇଥିଲୁ? ତ ଏବେ ଦେଖନ୍ତୁ, ମୁଁ ମୁଣ୍ଡ ବି ମାନେ ଧୋଇ ସାରିଲିଣି, ମୁଣ୍ଡ ବି ଶୁଖିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଲଗେଇଲା ପରେ ଚୁଟିଟା କେତେ ସ୍ମୁଥ୍ ଅଛି।
ତ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି କରିସାରିଲା ପରେ ଚୁଟି ଏଇଠି ମୋର ଶୁଖିଗଲାଣି। ଆଉ ଏଇଠି କେତେ ସାଇନ୍ କରୁଛି ଚୁଟିଟା, କ୍ୟାମେରାରେ ଭଲ କି ଜଣାପଡ଼ୁନି। ନେହା ଗୋଟେ ହେୟାର ଷ୍ଟାଇଲ୍ କରିଦେଇଛି।
ତ ଆଜି ଆମେ ପଳେଇବୁ। ମା ଏଠି ମଟନ୍ କରୁଛି, ସୋମେଶ ବି ଆସିବେ ନେବା ପାଇଁ। ମାର ଏଠି ରୋଷେଇ ଚାଲିଛି। ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି। ତ ଏଇଠି ସାଲବିର ଆଉ ଗୋଟେ ଗିଫ୍ଟ ପଳେଇ ଆସିଛି, ଦେଖନ୍ତୁ। ଏଠି ୱାର୍ଡ଼ ଲେଖିବ, ଏଥିରେ ସବୁ ଲେଟର୍ ଅଛି। ଏଥିରେ କ'ଣ ଦେଇଛି? ଗୋଟେ ପାଉଚ୍ ଅଛି। ଏଠି ସବୁ ଲେଟର୍ ସଜେଇକି ରଖିବ। ସେ ଯେତେବେଳେ କରିବ ମୁଁ ଦେଖେଇଦେବି।
ତ ଏଇଠି ଦେଖନ୍ତୁ, ମଟନ୍ ଆମର ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ସେମାନେ ବି ଖାଇସାରିଲେଣି। ଏବେ ଯାଉଛୁ ଆମେ ଖାଇଦେବୁ, ଖାଇକି ଟିକେ ରେଷ୍ଟ ନେଇ ପୁଣି ବାହାରିବୁ। ଚାଲନ୍ତୁ ଖାଇଦେମା।
ଏବେ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ ଘରକୁ। ଏଇଠି ଜହ୍ନ ମୋତେ ରଙ୍ଗ ଲଗେଇ ଦେଉଛି।
ତ ଏଇଠି ଆମେ ଏବେ ପଳେଇ ଆସିଲୁଣି। ଆଉ ଆସିଲା ବେଳେ ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ପୁରା ଇମୋସନାଲ୍ ହେଇଯାଇଥିଲି। ଗୋଟେ ମାସ ପୁରା ରହିଯାଇଥିଲି ଘରେ, ଆସିଲା ବେଳକୁ ବହୁତ କଷ୍ଟ ଲାଗୁଥିଲା। ତ ମୁଁ ଆଉ ଭିଡ଼ିଓ କରିପାରିଲିନି ସେଠି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।